ଯେଉଁଠି ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ସୁବାଣୀ ଜାଗାରେ ଆମ 4988 ଏକର ସାଲ୍ଟ ଲ୍ୟାଣ୍ଡର ଜମି ଅଛି। ଗ୍ରୀନଫିଲ୍ଡ ଏୟାରପୋର୍ଟ ହେଲେ ଆଗାମୀ ଦିନରେ ଯେଉଁ ପୋର୍ଟ ବାହୁଦା ପୋର୍ଟ ବିକାଶ ହେବ।
3 ଦିନ ତଳେ ଏ ହେଉଛି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବିବୃତ୍ତି। ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ମନ୍ତ୍ରିମଣ୍ଡଳ ସମ୍ମିଳନୀ ମଞ୍ଚରୁ ମନ୍ତ୍ରୀଙ୍କ ଏ ଦୁଇପଦ କଥା ବ୍ରହ୍ମପୁର ପାଣିପାଗକୁ ସରଗରମ କରିଛି। ବ୍ରହ୍ମପୁରରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଦାବି ଦୀର୍ଘ ଦିନର। ହେଲେ ଆନ୍ଧ୍ର ପାଖେ ରାଜ୍ୟ ସରକାର କାନି ପତେଇବାକୁ ଗ୍ରହଣ କରିପାରିନାହାନ୍ତି ବ୍ରହ୍ମପୁରବାସୀ। ମନ୍ତ୍ରୀଙ୍କ କହିବା କଥା, ବାରୁଆ ପଲାସା ପାଖେ ଆନ୍ଧ୍ର କରୁଛି ବିମାନ ବନ୍ଦର। କେନ୍ଦ୍ର ଆନ୍ଧ୍ର ଚାହିଁଲେ ତାହା ସୁବାଣୀକୁ ଆସିବ। ସୁମାଣ୍ଡି ପାଖରେ ରହିଛି 4000 ଏକର ଜମି। ସୀମାନ୍ତରେ ହେଲେ ଉପକୃତ ହେବେ ଦୁଇ ରାଜ୍ୟ। ଡବଲ ଇଞ୍ଜିନ୍ ସରକାର ଥାଇ ବି ବ୍ରହ୍ମପୁରରେ ନିଜ ଦମ୍ରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ନକରି ସରକାରୀ ପ୍ରତାରଣାର ଏ କି ଚିତ୍ର ବୋଲି ପଚାରିଛନ୍ତି ବ୍ରହ୍ମପୁରବାସୀ।
ବ୍ରହ୍ମପୁର ପାଇଁ ଆମେ ବହୁତ ଦିନରୁ ଦାବି ଥିଲା ଯେ ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ କରିବା ପାଇଁ ବୋଲି। ଯଦି ସରକାର ଟାଳଟୁଳି ଯଦି ନୀତି ଅବସରଣ କରୁଛନ୍ତି, ତାହେଲେ ଏଇଟା ଦକ୍ଷିଣ ଓଡ଼ିଶା ଗଞ୍ଜାମ ଜିଲ୍ଲା ପ୍ରତି ଗୋଟେ ଅବହେଳା ବୋଲି ଆମେ ମନେ କରିବୁ।
ଏଇଟା ଯଦି ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ କରାଯାଇ ପାରିଥାନ୍ତା, ସରକାରଙ୍କର ଜାଗା ଅଛି, ଗ୍ରୀନଫିଲ୍ଡ ଏୟାରପୋର୍ଟ ଯଦି ହେଇପାରିଥାନ୍ତା, ଆନ୍ଧ୍ରର କିଛି ପାର୍ଟ ଏବଂ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ସମସ୍ତ ଲୋକ ଉପକୃତ ହୋଇପାରୁଛନ୍ତି। ଆଶା କରୁଛୁ ସରକାର ଯଦି ଏଇ ତାଙ୍କର ମନୋଭାବ କରନ୍ତି ଏବଂ ଦକ୍ଷିଣ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନିଅନ୍ତି ଏବଂ ଓଡ଼ିଶାକୁ ଏପଟକୁ ନେଗ୍ଲେକ୍ଟ କରନ୍ତି, ତାହେଲେ ଦକ୍ଷିଣ ଓଡ଼ିଶାବାସୀ ସମ୍ମିଳିତ ଭାବରେ ଦଳମତ ନିର୍ବିଶେଷରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ।
ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ କାମ ସରୁନାହିଁ କାହିଁକି? କାହିଁକି ଆନ୍ଧ୍ର ପାଖରେ ହାତ ପତାଉଛି ରାଜ୍ୟ? ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ସାହସ ହେଉନି କି? ବିମାନ ବନ୍ଦର ରାଜନୀତି ଭିତରେ ପରିବହନ ମନ୍ତ୍ରୀଙ୍କୁ ଘେରିଛି ବିଜେଡି। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତିର ଇମାରତ ତୋଳି ଜିତିଯିବା ପରେ ଭୁଲିଯିବା ବିଜେପିର ଅଭ୍ୟାସ ବୋଲି କହିଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା।
ଆମେ କାହା ଉପରେ ନିର୍ଭର କରି କିଏ କେତେବେଳେ ଏୟାରପୋର୍ଟ କରିବ ଏବଂ ପଲାସାରୁ ସିଏ ଓଡ଼ିଶାକୁ ଆସିବ, ସେ କଥା ଉପରେ ନିର୍ଭର ନ କରି ବର୍ତ୍ତମାନ ଆମ ପାଖରେ ଗୋଟେ ଏୟାରପୋର୍ଟ ଅଛି, କାମ ଚାଲିଛି, ବର୍ତ୍ତମାନ ତାକୁ ପ୍ରଥମେ ଘୋଷଣା କରିକି ସେଇଠି ଉଡ଼ାଣ ଭରାଯାଉ।
ଗତ ମେ 2 ତାରିଖରେ ରାଜ୍ୟରେ ବିମାନ ବନ୍ଦର ଭିତ୍ତିଭୂମି ନେଇ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 14 ଜିଲ୍ଲାରେ ହେଲିପୋର୍ଟ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏଥିସହିତ ପୁରୀ ଏବଂ ପାରାଦୀପରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ସହିତ ରାଉରକେଲା ବିମାନ ବନ୍ଦରର ଉନ୍ନୟନ ନେଇ ବି ଆଲୋଚନା ହୋଇଥିଲା। ରାଜ୍ୟରେ ଉଡ଼ାନ ଯୋଜନାରେ ଝାରସୁଗୁଡ଼ା, ଜୟପୁର, ରାଉରକେଲା ଏବଂ ଉତ୍କେଲା ଏୟାରଷ୍ଟ୍ରିପ୍ର ବିକାଶ କରାଯାଇଥିବା ବେଳେ ରଙ୍ଗେଇଲୁଣ୍ଡା ଏବଂ ମାଲକାନଗିରିରୁ ବିମାନ ଉଡ଼ିପାରିନି। ତେଣୁ ରାଜ୍ୟରେ ଥିବା ମୋଟ 18ଟି ବିମାନ ଘାଟିର ପୁନରୁଦ୍ଧାର ନେଇ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତି, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।